ଗଣିଆ ବଜାର ହାଟପଦଠାରେ ଶୁକ୍ରବାର ଚାରି ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଠାକୁରଙ୍କୁ ବଜାର ଓ ଗ୍ରାମ ପରିକ୍ରମା କରାଯାଇଥିଲା। ଗଣିଆ ଗ୍ରାମର ସ୍ଥାନାଧିପତି ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ନିମନ୍ତ୍ରଣ କ୍ରମେ ସ୍ଥାନୀୟ ଶ୍ରୀ ଲିଙ୍ଗରାଜ ଦେବ, ଶ୍ରୀ ରଘୁନାଥ ଜୀଉ, ଶ୍ରୀ ଜଗନ୍ନାଥ ଓ ରାଉତପଡ଼ାର ଶ୍ରୀ ଭୋଳେଶ୍ୱର ମହାଦେବଙ୍କୁ ସୁଶୋଭିତ ବିମାନରେ ଶୁକ୍ରବାର ରାତିରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ସାଜସଜ୍ଜାରେ ରଙ୍ଗ ବେରଙ୍ଗର ପଟୁଆରେ ଗଣିଆ ଗ୍ରାମ ପରିକ୍ରମା କରି ମେଲଣ ପଡ଼ିଆକୁ ନିଆଯାଇଥିଲା। ପରେ ପାରମ୍ପରିକ ରୀତିନୀତି ଅନୁସାରେ ଦୋଳ ବେଦୀ ଉପରେ ସମସ୍ତଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ରାତ୍ରିରେ ଈଶ୍ୱରପୁର ନାଟ୍ୟ ସଂସଦ ତରଫରୁ ପୌରାଣିକ ନାଟକ ସୀତା ବର୍ଜନ ଓ ଲବକୁଶ ଜନ୍ମ ନାଟକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ମେଲଣ ପଡ଼ିଆରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ଦୀର୍ଘ 90 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗଣିଆ ଗ୍ରାମବାସୀଙ୍କ ତରଫରୁ ଏହି ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଏହି ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ଗଣିଆ ସରପଞ୍ଚ ଗିରିଧାରୀ ସେଠୀ କହିଥିବା ବେଳେ ଆଗାମୀ ବର୍ଷରେ ଏହାକୁ ଆହୁରି ଅଧିକ ଜାକଜକମରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗଣିଆ ଥାନା ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ସଂଘର ସଭାପତି ମାନସ କୁମାର ମହାକୁଡ଼ ଓ ସମସ୍ତ ସରପଞ୍ଚ ଯୋଗ ଦେଇଥିଲେ। ସକାଳୁ ଠାକୁର ଗଣିଆ ଗ୍ରାମ ପରିଭ୍ରମଣ କରିବା ସହିତ ଭୋଗ ଲାଗି ହୋଇଥିଲା।
ନାଇଁ, ଏଇଟା ଦୀର୍ଘ ରାଜଡ଼ା ଅମଳରୁ ଆମର ଚାରିଦୋଳ ଯାତ୍ରା ପ୍ରତ୍ୟେକ ବର୍ଷ ହୋଲିର ପୂର୍ଣ୍ଣମୀର 4 ଦିନ ପରେ ଆମର ଯାତ୍ରାଟି ପଡ଼େ। ତାକୁ ପଞ୍ଚାୟତ ତରଫରୁ ଆଉ ତେଣୁ ଗଣିଆ ଗ୍ରାମର ସମସ୍ତ ସହଯୋଗୀ ଏବଂ ପଞ୍ଚାୟତର ସମସ୍ତ ସହଯୋଗୀମାନଙ୍କୁ ନେଇ ଏ ଯାତ୍ରାଟି ପାଳନ କରାଯାଏ।
ଗଣିଆରେ ଯେଉଁ ଚାରିଦୋଳ ଯାତ୍ରା ହେଉଛି, ଏଇଟା ବହୁତ ପୁରୁଣା ଯାତ୍ରା। ଦଶପଲ୍ଲା ରାଜବଂଶର ଦ୍ୱିତୀୟ ରାଜା ଯେତେବେଳେ ନରଣମଞ୍ଜ ଗଣିଆରେ ରାଜୁତି କରୁଥିଲେ ପ୍ରାୟ 1498ରୁ 1950 ମସିହା ଭିତରେ, ସେହି ସମୟରେ ଫତେଗଡ଼କୁ ଜୟ କରି ଗୋପୀନାଥଙ୍କୁ ସେଠାରୁ ସାକ୍ଷୀ ସ୍ୱରୂପ ଆଣିଥିଲେ। ଗଣିଆରେ ରାଜଧାନୀ ସ୍ଥାପନ କରି ଏଠି ଗୋପୀନାଥଙ୍କୁ ସ୍ଥାପନ କରିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗଣିଆରେ ଗୋପୀନାଥଙ୍କର ଚାରିଦୋଳ ଯାତ୍ରା ଚାଲି ଆସିଛି।
ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.